Hello everyone, welcome to the vlog. ଏବେ ଘରକୁ ଆମର ଆସିଛି କଙ୍କଡ଼ା। ଆଜି ହେବ କଙ୍କଡ଼ା ତରକାରୀ।
ଆଉ ଗୋଟେ ସେଇ।
ଏବେ କଙ୍କଡ଼ାର ଡ୍ରେସିଂ କରାହେବ। ଜିଅନ୍ତା କଙ୍କଡ଼ା, ଏଇଟା ହେଉଛି ଚିଲିକା କଙ୍କଡ଼ା।
ହଁ, ଆସ ମହା।
ସେଇଟା ପୁରା କଳା ପଡ଼ିକି ରହୁଛି ସେଇଟା, ନାଇଁ?
ସେଇଟା ଭଲ, ଏଇଟା ଇଟ ଅଛି।
ଦେଖେଇଦେଲେ ଗୋଟାରେ ଇଟ ଅଛି।
ଏଇଟା।
ସେଇଟା ଭଲ କଙ୍କଡ଼ା। ଆଗ ତାର ବଡ଼ ଗୋଡ଼ ଗୁଡ଼ାକ ଭଙ୍ଗା ହେଇଯାଉଛି, ନାଇଁ?
କାମୁଡ଼ି ଦଉନାହିଁ।
ଆଗ ବଡ଼ ବଡ଼ ବୁଢ଼ା ଗୋଡ଼ ଗୁଡ଼ାକ ଭଙ୍ଗା ହେଉଛି। ଏଠି କୁକି ତାର ଖେଳିବାରେ ଲାଗିଛି କଙ୍କଡ଼ା ସାଙ୍ଗରେ।
କିନ୍ତୁ ହାର୍ଡ ହେଇଛି ତାର, ହାର୍ଡ ହେଇନି।
ସେଟା ହେଉଛି ତାର ସେଲ୍।
ସୁସୁଲିଆ ଲାଗୁଛି। ତୁ ମାରୁନି, ତୁ କଣ ଡରୁଛୁ?
ତାପରେ ସେଲ୍ରୁ ପୁରାପୁରି ବିଢ଼ା ହେଉଛି, ତାକୁ ବିଢ଼ା ହେଉଛି।
ଆରେ କହୁଛି କିରେ, ଦେଖ ହଲୁଥିଲା।
ଦେଖିଲ, ସେ ୟେଲୋ ୟେଲୋଟା ହେଉଛି ଇଟ।
ୟେଲୋ ତ ଭିତରେ ବସିଗଲା।
ତାପରେ ଛୋଟ ଗୋଡ଼ ଗୁଡ଼ାକ ବି ଭଙ୍ଗା ହେଇଯିବ।
ଏଇଟା ଦେଖ, ଏଇଟା ଦେଖ।
ଯେମିତି ତାର ବସ ପାଉଛ ମାଛରୁ, କଙ୍କଡ଼ା ସେମିତି ଇଟ ପାଇଲେ।
ଆଚ୍ଛା।
ଦି ଖଣ୍ଡ କରିଦେଇଛି କରି।
ଅଳ୍ପ ଅଳ୍ପ ବାଡ଼େଇବ। ତାପରେ ଗୋଡ଼ ଗୁଡ଼ାକ ଟିକେ କ୍ରାକ୍ କରାହେଉଛି, ଯେମିତି ମସଲା ଝୋଳ ତା ଭିତରକୁ ପଶିବ ଆଉ ଖାଇଲା ବେଳେ ବହୁତ ଟେଷ୍ଟ ଲାଗିବ।
ଆଉ ନାହାନ୍ତି, ଅଛନ୍ତି। ବାଲ୍ଟି ଭିତରେ ୟେଲୋଟା ଅଛି।
ସମସ୍ତେ କ'ଣ କରନ୍ତି ନା, କଙ୍କଡ଼ାକୁ ସିଝେଇ ଦିଅନ୍ତି ପାଣିରେ।
ନାଇଁ ନାଇଁ।
ଗରମ ପାଣିରେ, ନାଇଁ?
ନାଇଁ।
କିନ୍ତୁ ଆମର ଏଠି କଙ୍କଡ଼ାକୁ ଗରମ ପାଣିରେ ନ ସିଝା ହେଇକି ଏମିତି ଡାଇରେକ୍ଟ ହିଁ ଜିଅନ୍ତାରେ କରାହୁଏ। ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିନ୍ତ ଦେଖିଦିଅନ୍ତୁ ଆଉ ଏଇଭଳିଆ ହିଁ କରିବେ।
ଜିଅନ୍ତାରେ କଇଁଚଟା ଛାଡ଼ନ୍ତି, ବୁଝିପାରିଲେନି?
ଜିଅନ୍ତାରେ
କଇଁଚଟା ତାକୁ କ'ଣ ହବ, ସିଝା ହବ।
କଇଁଛ?
ହଁ।
ଆଉ କଇଁଛ ଯିଏ ଖାଉଥିବ, କଇଁଛ କିଏ ଖାଉଥିବ ଯେ?
କଶ୍ୟପ ଅବତାର ବାହିରେ କଇଁଚ ଲୋକ ଖାଉନାହାନ୍ତି, ବଢ଼ିଆ ଲାଗିବ।
ତମେ ଖାଇଛ?
ହଁ, ମୁଁ ପିଲାଦିନେ ଖାଇଛି, ଆଉ କାହିଁ କଇଁଚ ମାଂସ।
ତାପରେ ବଡ଼ ଗୁଡ଼ାକ ହାଲକା ଟିକେ କ୍ରାକ୍ କରାହବ। ଗୋଟାକର ଗୋଡ଼ ଖୋଲି ଯାଇଛି ନବାବୁ।
ରହ, ତାକୁ ଦେବିନି ପାହାରେ।
ଦେଖିକି।
ଗୋଡ଼।
ଆଉ ଦେବୁ ଗୋଡ଼।
ଛୋଟ ବଡ଼ ଲାଗିଲା।
କୁକି ଫୁଲି ଏକ୍ସାଇଟେଡ଼ରେ ଦେଖୁଛି। କୁକି, ହାତ ମାରନି।
ସେ ୟେଲୋଟାକୁ ଅଛି, ୟେଲୋଟା ଅଛି, ୟେଲୋଟାରେ କିଛି କରିନି। ୟେଲୋଟା ଆଉ ଯୋଉ ଛୋଟ ନାଲିଟା କିଛି ତ କରିନି।
ଏ ଗୋଡ଼ ଏଇଟା ଟେଷ୍ଟ ଲାଗିବ। ଏଇ ଇଟଟା ଥାଲେ ତରକାରୀ ଟେଷ୍ଟ ଲାଗିବ। ଆଳୁ ଟଣି ପକେଇ ରାନ୍ଧିଲେ।
କିଛି ତ କିଏ
ମାଛରେ ଏମିତି ବସ ଯେମିତି ନାହିଁ, ସେମିତି କଙ୍କଡ଼ା ଇଟ।
ବଡ଼ ଗୋଡ଼ଟା ତାର ଭାଙ୍ଗି ହେଇଗଲା ପରେ ସଇଲା ମେନ୍ କାମ। ତାପରେ ଛୋଟ ସାଇଡ଼୍ ଗୋଡ଼, ଆଉ ସେଇଗୁଡ଼ାକ ଯେଉଁ ଛଡ଼ଉଛି ସେଇଟା କ'ଣ?
ନାହିଁ ତାର।
ନାହିଁ ଗୁଡ଼ାକ ବାହାରୁଛି।
ମାଛରୁ କେମିତି ଆମେ ପେଟ ଅନ୍ତ ଭିତରୁ କାଢୁଛେ, ସେଇଭଳିଆ ଆଉ।
ଗୋଟେ ତ ଲୁଚିକି ବାହାରିକି ପଳେଇ ଆସିଲା ସେଇଟା। ଏଇ ହେଉଛି ଚୋର, ବାହାରୁଥିଲା, ବାହାରିକି ଯିବରି ବୋଲି ଭାବୁଥିଲା, ଦେଖିଲା ବେଳକୁ ଧରା ପଡ଼ିଗଲା। କୁକି ଧରା ପକେଇଦେଲା ନା ରେ କୁକୁ?
ଏବେ ତୋର ପଡ଼ି ଆସିବ, ଓକେ।
କୁକି, ତାକୁ ରଖିବୁ କି ଫ୍ରେଣ୍ଡ ବନେଇବୁ?
ନା।
ଆଁ?
କାନ୍ଦି ଦେବ। ଚାଲେ।
ଏଇଟା ସବୁଠାରୁ ବଡ଼ ଭଳିଆ ଲାଗୁଛି।
ଏଇ ଆଖି କଙ୍କଡ଼ା, ଆଖି, ଏଇ ଦୁଇଟା ଆଖି।
ମିଠି ମିଠି କରୁଛି।
ତାକୁ ଭଲ ଲାଗେ, ଟେଷ୍ଟ ଲାଗେ, ଟେଷ୍ଟ ଲାଗେ।
ସେଇଟାକୁ ଏକ୍ସଟ୍ରା ସେପାରେଟ୍ କରାହେଇଯାଉଛି। ନବୁ କହୁଛନ୍ତି ଟେଷ୍ଟ ଲାଗେ, ସତରେ ବି ଟେଷ୍ଟ ହିଁ ଲାଗେ। ଏବେ ଆମର କଙ୍କଡ଼ା ସବୁ ପୁରାପୁରି ଭଲ ଭାବରେ ଡ୍ରେସିଂ ହେଇଗଲା। ତାକୁ ନେଇଯିବା, ଆଉ ଟିକେ ଭଲ ଭାବରେ କ୍ଲିନ୍ କରିକି ତାପରେ ତାକୁ ଭାଜିବା। ଏବେ ମୁଁ ଏଠି ପୁଣି ଆଉଥରେ ତାକୁ କ୍ଲିନ୍ କରୁଛି ଭଲ ଭାବରେ। ଏବେ ତାର ଇଟ ଗୁଡ଼ାକ ବି ଭଲ ଭାବରେ ଦେଇଦେବା। ଏବେ ଏଇଠି ଆମର କଡ଼େଇ ଗରମ ହେଇଗଲାଣି, ଆଉ ଏଇଠି ମୁଁ ୟୁଜ୍ କରୁଛି ମଷ୍ଟର୍ଡ଼ ଅଏଲ୍ ଭାଜିବା ପାଇଁ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କଙ୍କଡ଼ାକୁ ପକାଇବା। ତେଲ ବି ପୁରା ଗରମ ହେଇଗଲାଣି, ଏବେ ଆମେ କଙ୍କଡ଼ାକୁ ପକାଇବା ଏଠି। ସେମ୍ ଏଥିରେ ଆମେ ଇଟତକ ବି ପକାଇଦେବା। ସେଥିରେ ଲୁଣ, ହଳଦୀ, ବାସ୍, ଆଉ କିଛି ପକେଇବାନି, ଖାଲି ଲୁଣ ହଳଦୀ ଦେଇକି ଭାଜିଦେବା। ଏଇଟା ହେଉଛି ଆମର ଚିଲିକା କଙ୍କଡ଼ା, ଆଉ ବହୁତ ହି ଟେଷ୍ଟି ଲାଗେ। ଯେଉଁମାନେ ଚିଲିକା କଙ୍କଡ଼ା ଖାଇଥିବେ ସେମାନେ ନିଶ୍ଚିନ୍ତ ଜାଣିଥିବେ ଚିଲିକା କଙ୍କଡ଼ାର ଟେଷ୍ଟ। କି ଭାଜିକି କରେ, ମସଲାରେ ପକାଏ। ବହୁତ ଲୋକ ଏମିତି ଅଛନ୍ତି ଯିଏକି ଡାଇରେକ୍ଟ ପୁରାପୁରି ମସଲା କଷିକି କଙ୍କଡ଼ାକୁ, କଞ୍ଚା କଙ୍କଡ଼ାକୁ ପକେଇକି ଭଲ ଭାବରେ କଷିକି କରନ୍ତି। କିନ୍ତୁ ମୋତେ ଏଇ ଟାଇପ୍ର ହିଁ ଭଲ ଲାଗେ। ଭାଜିଦେଲେ ଟିକେ ତାର ଯେଉଁ କଙ୍କଡ଼ାର ଯେଉଁ ଟିକେ ଆଇଁଷିଣିଆ ସ୍ମେଲ୍ ଥାଏ, ସେଇଟା ବି ପଳାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ହାଇରେ ରଖିଲେ ଇଟ ଗୁଡ଼ାକ ପୁରା ପୋଡ଼ିଯିବ ଆଉ ଟେଷ୍ଟ ଏକଦମ ବେକାର ଲାଗିବ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି କଭର୍ କରିକି କୁକ୍ କରିବା, ଯେମିତି ଭିତର ତାର ମାଂସ ଗୁଡ଼ାକ ବି ଭଲ ଭାବରେ ସିଝିଯିବ। ବାସ୍, କଭର୍ ହେଇଗଲା। କଙ୍କଡ଼ା ଆମର ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ତାର ଭିତରେ ପୁରାପୁରି ବଢ଼ିଆ ସେ କୁକ୍ ହେଇଯାଇଛି।
ଏ ପର୍ସନ୍ ଭିତର ମାଂସଟା ବଢ଼ିଆ ଭାବରେ କୁକ୍ ହେଇଯାଇଛି, ଭାଜି ହେଇଯାଇଛି। ପ୍ରଥମେ ତେଜପତ୍ର 2ଟା, ତାପରେ ଗୋଟେ କଟା ପିଆଜ ଏମିତି ଆଗ ଭାଜିଦେବି। ତାପରେ ମସଲାରେ ବି ଗୋଟେ କଟା ପିଆଜ ବାଟି ଦେଇଛି। ପିଆଜ ସଫ୍ଟ ହେଇଗଲା ପରେ ବଟା ମସଲାକୁ ପକାଇବା। ତ ଏଠି ମୁଁ 2ଟା ଟମାଟର ପ୍ୟୁରି ଆଡ଼୍ କରିଦେଉଛି। ତାପରେ ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ, ଆଉ ବେଶୀ କିଛି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର କି ମିଟ୍ ମସଲା ଆଡ଼୍ କରିବିନି। ମସଲା ବାଟିଲା ବେଳେ ମୁଁ 2ଟା ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି ଗୋଟେ ଗୋଟେ ସେଥିରେ ପକାଇକି ବାଟି ଦେଇଥିଲି, ତ ଆଉ ବେଶୀ କିଛି ମସଲା ଆଡ଼୍ କରିବିନି। କଙ୍କଡ଼ା ଆଉ ଚିଙ୍ଗୁଡ଼ି ଏମିତି ଗୋଟେ ଜିନିଷ, ସେଇଟାକୁ ଯେମିତି କଲେ ବି ଟେଷ୍ଟ ହିଁ ଲାଗେ। ତା'ର ନିଜର ଗୋଟେ ଓନ୍ ଫ୍ଲେଭର୍ ଅଛି, ଯେଉଁଥିରେ ଯେଉଁ ଟାଇପ୍ର କଲେ ହିଁ ଭଲ ଲାଗେ। ଟମାଟର କଞ୍ଚା ଫ୍ଲେଭର୍ ପଳେଇଲାଣି, ତ ଏଠି ମୁଁ କଟା ଆଳୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଆଳୁକୁ ବି ପ୍ରଥମରୁ ବଏଲ୍ କରିକି ବି ଆଡ଼୍ କରିପାରିବେ, ନହେଲେ ଏଇଭଳିଆ ଆଳୁକୁ ବି ଭାଜିକି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଡାଇରେକ୍ଟ କାଟିକି ହିଁ ଆଡ଼୍ କରୁଛି। ତାପରେ ଏବେ ଏଠି ମୁଁ ଭଜା କଙ୍କଡ଼ାକୁ ଆଡ଼୍ କରିଦେଉଛି। ଏବେ କଙ୍କଡ଼ା ମସଲାରେ ଭଲ ଭାବରେ କଷି ହେଇଗଲାଣି, ଆଉ ଝୋଳ ରଖିବା ପାଇଁ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏଠି ଟେଷ୍ଟ ହିସାବରେ ଆଉ ଟିକେ ଲୁଣ ଆଡ଼୍ କରିଦେଲି। ବାସ୍, ତାକୁ ଏବେ କଭର୍ କରିକି କୁକ୍ କରିବା। ଲାଷ୍ଟରେ ମୁଁ ଏଠି ଗରମ ମସଲା ଆଡ଼୍ କରୁଛି। ଏଠି ମୁଁ କିଣା ପ୍ୟାକେଟ୍ ମସଲା ଆଡ଼୍ ନ କରିକି ଫ୍ରେଶ୍ କୁଟିକି ହିଁ ଆଡ଼୍ କରୁଛି। ଯେତେବେଳେ କଙ୍କଡ଼ା କରେ, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ କୁଟିକି ହିଁ ଆଡ଼୍ କରେ। ବାସ୍, ଏଇଠି ଆମର କଙ୍କଡ଼ା କରି ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ and thank you for watching my channel. Bye bye.